ଠିକ୍ ଅଛେ ବାବା, ଚାଲ। ଚାଲ ଧୀରେ ଧୀରେ। ହଁ, ଦର୍ଶକ ମାନକେ ତମର ନମସ୍କାର ଜଣାଲ। ଆଜ୍ଞା ନମସ୍କାର। ଆଜି ଅଛୁ ଆମେ ବରପାଲିରେ, ଆଉ ଯେନ୍ଟା କି ମୋର ବୁଢ଼ା ବାବା ଦେଖିପାରୁଥିବେ। ବାବା ନମସ୍କାର। ଯେ ତାଙ୍କ ରିକ୍ସାରେ ମୁଇଁ ଆଜି ବସଲି, ଯେନ୍ଟା କି 3 କ୍ଲାସ୍ ପଢୁଥିଲି ଆଉ ବରଗଡ଼ରେ ଥରେ ରିକ୍ସା ବସିଥିଲି। ଆଉ ଇହାଦେ ଏଇ ଜିନିଷ ମାନେ ସବୁ ଲୁକିଗଲାନ, ବାବା ସେଟାକେ ବଞ୍ଚେଇକି ରଖିଛନ୍। ଆଉ ଏଇ ରିକ୍ସାରେ ଦୁଇ ପଇସା କମେଇକିରି ତାଙ୍କର ଫ୍ୟାମିଲି ଚଲଉଛନ୍। ତ ପାଖେ ଟିକେ କ୍ୟାମେରା ଟିକେ ଆଣ। ତ ବାବା, କେନ୍ତା ରିକ୍ସା ଚଲଉଛ ତାହେଲେ?
ହଁ ବାବା।
ହଁ। ପାଖେ ଆଉ ଟିକେ ତାହାକୁ ନିଅ କ୍ଲୋଜ୍। ବେଲେ ଭଲ୍ ଚାଲିଛେ
ହଁ, ଅପେକ୍ଷା? ହଁ, ପୁରୁଣା ଲୋକ ବୋଲିକିରି ସବୁଆଡ଼େ ଟିକେ ମିଲି ଯାଏସି।
ହଁ। ଯେ ବାବା, ରିକ୍ସା ଚଲାଲେ ଅଲଗା କାମ ନାଇଁ କରବାରେ ଏଇଟା?
ମୁଇଁ ଆଉ କିଛି ନାଇଁ।
ହଁ। ଭଲ୍ ଲାଗୁଛେ ଏଇଟା?
ହଁ।
ଖୁସି ଲାଗୁଛେ। ହଁ। ତମର ଖୁସିରେ ଚଲଉଛ।
ହଁ।
ଯେ ଆଗ ଏଇଟା କେତେ ଟଙ୍କା ପଡୁଥିଲା ବାବା ରିକ୍ସା?
ଏଇଟା ଆଗ 7500। ହଁ। ଇହାଦେ 35,000।
35,000?
ହଁ।
ଗୋଟେ ଗାଡ଼ି ଗୋଟେ ଦାମ?
ହଁ।
ବେଲେ ସବୁ ଜାଗାରେ ଛକ୍ ମାନକେ ଦେଖି ପାରୁଥିବେ, ରିକ୍ସାରେ ବସୁଥିବେ। ଇହାଦେ ଆଉ ଏଇ ଜିନିଷକେ ଲୋକ ନାଇଁ ଇଏ କରବାର, ବ୍ୟବହାର ନାଇଁ କରବାର, ଆଉ ରିକ୍ସା ଚଲାବାର ଲୋକ ବି କମିଗଲେ। ମୋର ବୁଢ଼ା ଟେମ୍ପୁ, ମୋର ଏଇଟାର ବଦଲା ଟେମ୍ପୁ ବାହାରିଲା।
ଟେମ୍ପୁ।
ମୋର ବୁଢ଼ା ବାବା ମାନେ ଯାହାର ବାଲାନ୍ସ ହେଲେ କି ରିକ୍ସା ଚଲେଇ ପାରସନ୍, ବହୁତ ବାଲାନ୍ସ ଦରକାର। ବୁଢ଼ା ଲୋକ ହେଇକରି ବି ରିକ୍ସା ଚଲଉଛନ୍। ଆଉ ସେ ବୁଢ଼ୀ ମା ଗୁଟେ ଆନିଛନ୍ ବସେଇକରି। ଆସ ଗୋ ମା, ବସି ଆସ।
ବସ ବେଟା।
ପଛକି ଟିକେ ଘୁଚା। ତମେ ଏଇ ବବାର ଥି ଯେନକେ ଗଲେ ଯାଏସ କେଁ? ହଁ। ତାକର ସାଙ୍ଗେ ଯାଏସ ନାଇଁ କେଁ? ହଁ। ହଁ, ତାକୁ ଟିକେ ଚଢ଼େଇବେ, ବସିବେ, ବସିବେ, ଦେଖିବେ। ରିକ୍ସା ବସୁଛନ୍ ତେଲି। ଇହାଦେ ଲୋକ ଟେମ୍ପୁ ନହେଲେ କାର ଏନ୍ତି ବାଇକ୍ ଥି ପଲଉଛନ୍, ନାଇଁ? ଆଉ ରିକ୍ସା କିଏ ମନ ନାଇଁ କରବା।
ଆମର ରିକ୍ସା ଏଇଟା ବେଟା, ହଟଲି ଗଲେ ବି।
ହଁ।
ଯାହିଁ ଗଲେ।
ଯାହିଁ ଗଲେ। ହଁ, ଡାକ୍ତରଖାନା ଆଇଥିଲ ଏଇଟା?
ଏ ସାଁସ ଟିକେ ବଢି ଯାଇଥିଲା ଯେ, ଘିଚେଇ ଯାଇଥିଲି।
ହଁ। ହଁ। ଠିକ୍ ଅଛେ ବାବା, ଚାଲ। ଚାଲ ଧୀରେ ଧୀରେ। ହଁ, ଦର୍ଶକ ମାନକେ ତମର ନମସ୍କାର ଜଣାଲ।
ଗଞ୍ଜା ଅଛି, ଗିରି।
ହଁ। ଇଟା ବାବା, ତମର ଚିହ୍ନାଟା ଏଇଠି ସବୁଦିନ ଲାଗି ରହିଗଲା। ହଁ, ସବେ ଦେଖିପାରିବେ।
ହଁ।
ଯାଅ।
ଆପଣ କେନ୍ ନର?
ମୁଇଁ ଘେଁସ ପାଖେ ଆମର ଗାଁ। ବାଲପଟା। ବାଲପଟା।
ବାଲପଟା।
ହଁ।
ହଉ, ଠିକ୍ ରହିଲି ବାପା।
ହଁ, ଯାଅ, ଯାଅ। ତମର ସାଙ୍ଗେ ଫେର ଦେଖା ହେବା ଯେ ମୋର।